କେମିତି ହେବ 2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍? ବିଶେଷଜ୍ଞଙ୍କ କହିବା କଥା ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। ଏହା ବ୍ୟତୀତ ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ ପରି କ୍ଷେତ୍ରକୁ ନଜର ଦେଇ ବଜେଟ୍ କରାଯିବା ଉଚିତ। ମଧ୍ୟବିତ୍ତଙ୍କୁ ଇନକମ୍ ଟ୍ୟାକ୍ସ କ୍ଷେତ୍ରରେ ଆହୁରି କୋହଳ କରାଗଲେ ଅର୍ଥନୀତି ଗତିଶୀଳ ହେବା ପାଇଁ ଏହା ସାହାଯ୍ୟ କରିବ।
ମୋତେ ଲାଗୁଛି ଏଥରକ ଯେଉଁମାନେ ବେଶୀ ପଇସା ଉପାର୍ଜନ କରୁଛନ୍ତି, ତାଙ୍କ ଉପରେ ଟିକେ ଟ୍ୟାକ୍ସ କିମ୍ବା କୋଭିଡ଼ ଟ୍ୟାକ୍ସ ହିସାବରେ କିଛି ଅଧିକା ହେଇପାରେ, କାରଣ ଏଥର ଭ୍ୟାକ୍ସିନେସନ୍ କଷ୍ଟ ବି, ବଜେଟ୍ ଡେଫିସିଟ୍ ସହିତ ଭ୍ୟାକ୍ସିନେସନ୍ କଷ୍ଟ ବି ସରକାରଙ୍କୁ ବହନ କରିବାକୁ ପଡ଼ିପାରେ। ଏବଂ ଯେଉଁମାନେ ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନଙ୍କ ପାଖରେ କମ୍ ଇନକମ୍ ଅଛି, ତାଙ୍କ ହାତରେ କେମିତି ଅଧିକା ପଇସା ରହିପାରିବ, ସୋ that ସେମାନେ ଇକୋନୋମିକୁ ପ୍ରୋପେଲ୍ କରିପାରିବେ, ସେଥିପାଇଁ ସେଥିରେ ମୋତେ ଲାଗୁଛି ସେମାନଙ୍କୁ ଟିକେ ଅଧିକା ରିହାତି ଦିଆଯାଇପାରେ, ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବଢ଼େଇ ଦିଆଯାଇପାରେ, ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କିଛିଟା ପରିବର୍ତ୍ତନ ଆସିପାରେ ଆଉ ଲୋୟର ରେଟ୍ ଅଫ୍ ଟ୍ୟାକ୍ସେସନ୍ ଟିକେ ହେଇପାରେ ସେଇ ଏମାନଙ୍କ ପାଇଁ। ଯେହେତୁ ଟୁରିଜିମ୍ ଗୋଟେ ବହୁତ ବଡ଼ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରେ ଏବଂ ଇନକମ୍ କରେ, ଏବଂ ଲୋକମାନେ ଯେହେତୁ ବାହାରକୁ ବେଶୀ ଯାଉନାହାନ୍ତି, ଲୋକମାନେ ଚାହୁଁଛନ୍ତି ବୁଲିବା ପାଇଁ, ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଯେଉଁଥିରେ କି ଆମର ଡୋମେଷ୍ଟିକ୍ ଟୁରିଜିମକୁ ବହୁତ ବଡ଼ ଆକାରରେ ବଢ଼େଇ ହେବ ଆଉ ବହୁତ ବଡ଼ ଆକାରରେ କରିହେବ। ମୋତେ ଲାଗୁଛି ଟୁରିଜିମ୍ ସେକ୍ଟରରେ ମଧ୍ୟ ବହୁତ କିଛି ଭଲ ଭଲ ପ୍ରୋଭିଜନ୍ସ ଆସିବ ଏ ବଜେଟ୍।
କରୋନା ଭାଇରସ୍ ଯଦି ଆମର ବଢ଼ିଥାନ୍ତା ଅଧିକା ପରିମାଣରେ, ଆମେ ସେତେ ଗୁଡ଼ିଏ ପ୍ରସ୍ତୁତ ନାହିଁ, ଆମର ଭିତ୍ତିଭୂମି ଏତେ ଗୁଡ଼ିଏ ସୁବିଧା ନାହିଁ। ତ ସରକାର ପଛକୁ ଦେଖିବାର ଅଛି ଯେ କେତେ ଗୁଡ଼ିଏ କ୍ଷେତ୍ର, କେଉଁଠି ପିଏଚ୍ସିରେ କେତେଟା ଦରକାର ଅଛି, ପିଏଚ୍ସି ଡାକ୍ତର ଅଛନ୍ତି ନା ନାହିଁ, ମେଡ଼ିସିନ ଫ୍ୟାସିଲିଟି ଅଛି ନା ନାହିଁ, ସେସବୁ ମଧ୍ୟ ଦେଖିବାର ଏବେ ସମୟ ଆସିଛି। ତାପରେ ଯାଇ ଆମେ ଜାଣିପାରିବା ଯେ ସେମାନେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଠିକ୍ ଭାବରେ ସୁଧାରି ପାରିବେ, ତାହେଲେ ଯାଇକି ଆମର ବଜେଟଟାର ଠିକ୍ ଭାବରେ ହେବ ବୋଲି ଆମେ ଜାଣିପାରିବା।
ବର୍ତ୍ତମାନ ଫୋକସ୍ କରିବେ ନିଶ୍ଚିତ ଭାବରେ ହେଲ୍ଥ ସେକ୍ଟରକୁ ଫୋକସ୍ କରିବେ, ଏକ ନମ୍ବର, ଏଇଟାରେ କିଛି ଆମେ କରିବାନି। ଦ୍ୱିତୀୟ ସେକ୍ଟର ହେଉଛି ଏମ୍ଏସ୍ଏମ୍ଇ, ଏଇ ଯେଉଁ ଅଣୁ ଆଉ କ୍ଷୁଦ୍ର ମଧ୍ୟମ ଶିଳ୍ପ ଗୁଡ଼ିକ ଉପରେ ଗୁରୁତ୍ୱ ଦେଇକରି ତାକୁ କେମିତି ଭାବରେ ଅଧିକ ଉତ୍ସାହିତ କରିବେ ବା ପ୍ରୋତ୍ସାହିତ କରିବେ, ଇଏ ହେଲା ଦ୍ୱିତୀୟ। ତୃତୀୟ ହେଉଛି ଆଗ୍ରୋ ଇଣ୍ଡଷ୍ଟ୍ରି ଗୁଡ଼ିକୁ ରିଭାଇଭାଲ କରାନ୍ତୁ, ଏଗ୍ରିକଲଚର, ଆପଣଙ୍କର ଫରେଷ୍ଟ ଇଣ୍ଡଷ୍ଟ୍ରି ଗୁଡ଼ାକୁ, ଫରେଷ୍ଟ ପ୍ରଡକ୍ଟ ଇଣ୍ଡଷ୍ଟ୍ରି ଗୁଡ଼ାକୁ ତାକୁ ପ୍ରଭାବିତ କରନ୍ତୁ।